ଚୀନ ଯାଉଥିବା ଇରାନ ପ୍ୟାସେଞ୍ଜର ବିମାନରେ ବୋମା ଆତଙ୍କ। ବିମାନଟି ଭାରତୀୟ ବାୟୁସେନାରେ ସୀମାରେ ସାମିଲ ଥିଲା। ବୋମା ଧମକ ପରେ ଇରାନର ବିମାନକୁ ଓହ୍ଲାଇବାକୁ ଭାରତ ଅନୁମତି ଦେଇନାହିଁ। ଘଟଣା ପରେ ଆଲର୍ଟରେ ଅଛି ଭାରତୀୟ ବାୟୁସେନା। ଘଟଣା ପରେ ପଞ୍ଜାବ ଏବଂ ଯୋଧପୁର ଏୟାର ବେସ୍ରେ ହାଇ ଆଲର୍ଟରେ ଅଛି ସୁଖୋଇ ବିମାନ। ତେବେ ବିମାନରେ ବୋମା ଅଛି କି ନାହିଁ, ସେ ନେଇ ଚୀନ ପକ୍ଷରୁ କୁହାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ। ଆଶୁତୋଷ, ଚୀନରେ ଯାଉଥିବା ଇରାନ ପ୍ୟାସେଞ୍ଜର ବିମାନରେ ବୋମା ଥିବା କଥା କୁହାଯାଉଛି, ବର୍ତ୍ତମାନ କଣ ରହୁଛି ଏହାକୁ ନେଇକି ସୂଚନା?
ଦେଖନ୍ତୁ ମଧୁସ୍ମିତା, ତେହରାନରୁ ଚୀନ ଯାଉଥିଲା ଏଇ ବିମାନଟି ଏବଂ ବୋମାର ତା ଭିତରେ ବୋମା ରହିଥିବାର ଖବର ଏବଂ ପାଇଲଟ ଯେତେବେଳେ ସେ ଭାରତୀୟ ସୀମାରେ ଯାଉଥିଲା, ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଜୟପୁର ଏବଂ ଦିଲ୍ଲୀ ଦୁଇଟି ଏୟାରପୋର୍ଟକୁ କଣ୍ଟାକ୍ଟ କରିଥିଲେ। କିନ୍ତୁ ତାଙ୍କୁ ଏୟାରପୋର୍ଟରେ ଲ୍ୟାଣ୍ଡିଂ ପାଇଁ ଜୟପୁର ଏୟାରପୋର୍ଟ ହଉ ବା ଦିଲ୍ଲୀ ଏୟାରପୋର୍ଟ ହଉ, ମହାନ ଏୟାରଲାଇନ୍ସର ଏଇ ବିମାନଟିକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ଦେଇନଥିଲେ। ତାପରେ ଭାରତୀୟ ସିକ୍ୟୁରିଟି ଏଜେନ୍ସି ସେ ନିଶ୍ଚିନ୍ତ ଭାବରେ ହରକତରେ ଆସିଥିଲେ ବୋଲି ଆମେ କହିପାରିବା ଏବଂ 45 ମିନିଟ ଧରି ଦିଲ୍ଲୀ ଏବଂ ଜୟପୁରର ଆକାଶରେ ଏ ବିମାନଟି ଚକ୍କର କାଟିଲା। ଲ୍ୟାଣ୍ଡିଂର ପରମିଶନ ନ ମିଳିବା ଫଳରେ ବର୍ତ୍ତମାନ ମହାନ ଏୟାରଲାଇନ୍ସ, ଯୋଉଟା କି ଇରାନରୁ ତେହରାନରୁ ଚୀନ ଯାଉଥିଲା, ସେଠିକୁ ନିଶ୍ଚିନ୍ତ ଭାବରେ ଯେତେବେଳେ ଲ୍ୟାଣ୍ଡିଂ ପାଇଁ ପରମିଶନ ଦିଆଗଲା ନାହିଁ, ସେତେବେଳେ ବର୍ତ୍ତମାନ ବିମାନଟି ବର୍ତ୍ତମାନ ସିଧା ଚୀନ ଆଡକୁ ଯାଉଛି ଏବଂ ଚୀନର ତାର ଗନ୍ତବ୍ୟ ସ୍ଥଳରେ ସେ ଲ୍ୟାଣ୍ଡ କରିବ ବୋଲି ଯାହା ସମ୍ଭାବନା ମିଳିଛି। ସେଇ ଯୋଉ ଦିଲ୍ଲୀ ଏବଂ ଜୟପୁରକୁ ଯେତେବେଳେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଫୋନ ଆସିଲା ଏବଂ ଯେତେବେଳେ ବମ୍ର ଖବର ଥିଲା ମହାନ ଏୟାରଲାଇନ୍ସ ଏଇ ତେହରାନରୁ ଚୀନ ଯୋଉଠି ଯାଉଥିଲା, ତାପରେ ସିକ୍ୟୁରିଟି ଏଜେନ୍ସି ନିଶ୍ଚିନ୍ତ ଭାବରେ ନଜର ରଖିଲେ ଏୟାରପୋର୍ଟ ଉପରେ, ଦିଲ୍ଲୀ ଏୟାରପୋର୍ଟ ଉପରେ ହଉ, ଯୋଧପୁର ଏୟାରବେସରେ ହଉ ବା ଜୟପୁର ଏୟାରପୋର୍ଟରେ ହଉ। କିନ୍ତୁ ବର୍ତ୍ତମାନ ବିମାନଟି ଯୋଉଠିକି ତେହରାନରୁ ଯାଉଥିଲା ଚାଇନା, ସେ ବର୍ତ୍ତମାନ ଦିଲ୍ଲୀ ଏବଂ ଭାରତୀୟ ଆକାଶରୁ ଅପସରି ଯାଇଛି ଏବଂ ସେ ବର୍ତ୍ତମାନ ଚୀନ ଆଡକୁ ତାର ଗନ୍ତବ୍ୟ ସ୍ଥଳକୁ ଯାଉଛି। ଏବଂ ବର୍ତ୍ତମାନ ସିକ୍ୟୁରିଟି ଫୋର୍ସେସ୍, ଯେମିତି ମୁଁ ଆପଣଙ୍କୁ କହିଲି, ଜୟପୁର, ଯୋଧପୁର ଆଉ ଦିଲ୍ଲୀରେ ସିକ୍ୟୁରିଟି ଏଜେନ୍ସି ମାନେ ସେମାନେ ଆଲର୍ଟରେ ଅଛନ୍ତି ଏବଂ କିନ୍ତୁ ବର୍ତ୍ତମାନ ଭାରତୀୟ ଆକାଶରୁ ବିମାନଟି ଅପସରି ଯାଇ ବର୍ତ୍ତମାନ ସେ ଚୀନ ଆଡକୁ ତାର ଗନ୍ତବ୍ୟ ସ୍ଥଳକୁ ଯାଉଛି ଏବଂ ତା ଭିତରେ ବୋମା ଥିବାର ଯୋଉ ଖବର ପାଇଲଟ ଲ୍ୟାଣ୍ଡିଂ ପାଇଁ ମାଗିଥିଲା, ସେଟାର ପୁଷ୍ଟି ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଯଦି ବିମାନଟିରେ ବୋମା ଅଛି, ପାଇଲଟ କୋଉ ଭଳି ଭାବରେ ଦୁଃସାହସ କରି ଯଦି ଦିଲ୍ଲୀରେ ବା ଇଣ୍ଡିଆରେ ତାଙ୍କୁ ନ ମିଳିଲା ପରମିଶନ, ତାହେଲେ ଅଲଗା କୌଣସି ଜାଗାରେ ସେ ଯାଇକି ଲ୍ୟାଣ୍ଡିଂ କରି କାହିଁକି ଚେକିଂ କରୁନାହାନ୍ତି, ସେଇଟା ମଧ୍ୟ ସିକ୍ୟୁରିଟି ଏଜେନ୍ସି ତରଫରୁ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। କିନ୍ତୁ ଆମର ସିକ୍ୟୁରିଟି ଏଜେନ୍ସି, ଭାରତର ଏୟାରଫୋର୍ସ ହଉ ବା ଅଲଗା ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ ବା ଯେକୌଣସି ସିକ୍ୟୁରିଟି ଯୋଉଟା କି ଏୟାରପୋର୍ଟ ସିକ୍ୟୁରିଟି ହଉ, ସେଥିରେ ସାମିଲ ଅଛନ୍ତି, ସେମାନେ ସମସ୍ତେ ଆଲର୍ଟ ରହିଥିଲେ ଏବଂ ତାକୁ ଜୟପୁର ଏବଂ ଦିଲ୍ଲୀ, ଏଇ ଦିଲ୍ଲୀ ଦୁଇଟି ବିମାନ ବନ୍ଦରରେ ଯୋଉ ରିକ୍ୱେଷ୍ଟ କରାଯାଇଥିଲା ଯେ ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବୁ, କାରଣ ଆମ ବମରେ ବୋମା ଅଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କୁ ପରମିଶନ ଦିଆଗଲାନି। ତ ମହାନ ଏୟାରଲାଇନ୍ସର ଇରାନର ଏଇ ବିମାନଟି ଯୋଉଠିକି ତେହରାନରୁ ଚୀନ ଯାଉଥିଲା, ବର୍ତ୍ତମାନ ସେ ଦିଲ୍ଲୀ ଏବଂ ଜୟପୁର ଆକାଶରେ ପ୍ରାୟ 45 ମିନିଟ ଧରି ପରମିଶନ ମାଗିଥିଲା ଏବଂ ତାପରେ ତାକୁ ଲ୍ୟାଣ୍ଡିଂ ପାଇଁ ପରମିଶନ ଦିଆଗଲା ନାହିଁ। କିନ୍ତୁ ସମସ୍ତ ସିକ୍ୟୁରିଟି ଫୋର୍ସେସ୍ ଆମର ବର୍ଡର ଏରିଆରେ ହଉ, ଯୋଧପୁରରେ ହଉ, ଜୟପୁରରେ ହଉ ବା ଦିଲ୍ଲୀରେ ହଉ, ସେମାନେ ଆଲର୍ଟ ଅବସ୍ଥାକୁ ଆସିଯାଇଥିଲେ। ଏବଂ ବର୍ତ୍ତମାନ ଖୁସିର କଥା ଯେ ବିମାନଟି ବର୍ତ୍ତମାନ ଚାଇନା ତାର ଗନ୍ତବ୍ୟ ସ୍ଥଳକୁ ଯାଉଛି ଏବଂ ବିମାନରେ ସେ ଆଉ କୋଉ ଏୟାରପୋର୍ଟ କଣ୍ଟ୍ରିରେ ମାଗିଛି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ତା ବିଷୟରେ କୌଣସି ସଠିକ ସୂଚନା ନାହିଁ। କିନ୍ତୁ ଜୟପୁର ଏବଂ ଦିଲ୍ଲୀ ଏଇ ଦୁଇଟି ଏୟାରପୋର୍ଟରେ ସେ ନିଶ୍ଚିତ ଭାବରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପରମିଶନ ମାଗିଥିଲା, ତାକୁ ମନା କରିଦିଆଯାଇଛି। ଏଇଭଳି ସ୍ଥିତିରେ ଯେମିତିକି ସିକ୍ୟୁରିଟି ଏଜେନ୍ସି ମାନେ ସେମାନେ ଆଲର୍ଟରେ ରହିବା କଥା, ସମସ୍ତ ପ୍ରକାରର ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଯେକୌଣସି ପ୍ରକାରର ସ୍ଥିତି ପାଇଁ ମୁକାବିଲା ପାଇଁ ନିଶ୍ଚିତ ଭାବରେ ଭାରତୀୟ ସିକ୍ୟୁରିଟି ଏଜେନ୍ସି, ଆଇବି ହଉ, ଏୟାରଫୋର୍ସ ହଉ, ଆମର ଯଦି ଆର୍ମି କଥା ଦେଖିବା, ଆର୍ମି ହଉ, କମାଣ୍ଡୋ ମାନେ ହଉ, ଦିଲ୍ଲୀ ଏୟାରପୋର୍ଟ ହଉ ବା ଜୟପୁର ଏୟାରପୋର୍ଟ ହଉ ବା ଯୋଧପୁରର ଏୟାର ବେସରେ ହଉ, ସମସ୍ତେ ସତର୍କତାର ସହିତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ମହଜୁଦ ଥିଲେ ଏବଂ
ପରିସ୍ଥିତି ପାଇଁ ସମସ୍ତେ ସଜାଗ ରହିଛନ୍ତି, କିନ୍ତୁ କୌଣସି ସୁରକ୍ଷା ଅଧିକାରୀଙ୍କ ସହ ଆପଣ କଥା ହୋଇଛନ୍ତି କି ଆଶୁତୋଷ ଏ ନେଇକି, ଏବଂ ପ୍ରଥମରୁ କିଭଳି ବୋମା ଥିବା ନେଇକି ଖବର ମିଳିଲା, ଇଏ ପୁରା ଖବର ବିଷୟରେ ଆପଣ କଥା ହେଇଥିଲେ କି କୌଣସି ସୁରକ୍ଷା ଅଧିକାରୀଙ୍କ ସହିତ, ଏବଂ ଲ୍ୟାଣ୍ଡିଂ ପାଇଁ କାହିଁକି ଅନୁମତି ଦିଆଗଲା ନାହିଁ?
ଦେଖନ୍ତୁ, ଆପଣ ଯୋଡ଼ିଏ ପ୍ରଶ୍ନ ପଚାରିଲେ, ମୁଁ ତାର ଉତ୍ତର ଦଉଛି। ଲ୍ୟାଣ୍ଡିଂ ପାଇଁ ପରମିଶନ ଯେତେବେଳେ ମଗାଯାଏ, ଯେତେବେଳେ ଭାରତୀୟ ସୀମାରେ ଆକାଶରେ ଯାଉଥିଲା ମହାନ ଏୟାରଲାଇନ୍ସର ଏଇ ବିମାନଟି, ସେ ନିଶ୍ଚିତ ଭାବରେ ପାଇଲଟ ଗୋଟେ ଯେତେବେଳେ ପରମିଶନ ମାଗିଲେ, ସେତେବେଳେ କିଛି ସେମିତି ଯେତେବେଳେ ଯାଏ ସିକ୍ୟୁରିଟି ଏଜେନ୍ସିଠୁ କ୍ଲିୟରାନ୍ସ ନ ଯିବ, ସେ ପର୍ଯ୍ୟନ୍ତ ଏୟାରପୋର୍ଟ ଅଥରିଟି, ATC ର ଅଥରିଟି, ଏୟାର ଟ୍ରାଫିକ କଣ୍ଟ୍ରୋଲର ଅଥରିଟି security agency ଠାରୁ କ୍ଲିୟରାନ୍ସ ନ ନେଲା ପର୍ଯ୍ୟନ୍ତ ସେମାନେ ପରମିଶନ ଦେଇପାରିବେନି। ଆଉ ସେଇ ସିକ୍ୟୁରିଟିଟା ପାଇଁ ଆମର ଏୟାରଫୋର୍ସ ହଉ, ଆର୍ମି ହଉ ବା ଏୟାରପୋର୍ଟ ଅଥରିଟି ହଉ ବା ମିନିଷ୍ଟ୍ରି, ସିଭିଲ ଆଭିଏସନ ମିନିଷ୍ଟ୍ରି ହଉ, ଏଟା ହାଇ ଲେଭେଲର ଡିସିସନ। ଯେତେବେଳେ ଆପଣ ଜାଣୁଛନ୍ତି ଯେ ସେ ବିମାନରେ ବମ୍ ଅଛି ବୋଲି ପାଇଲଟ କହୁଛି ଏବଂ ତାପରେ ସେ ଯେତେବେଳେ ପରମିଶନ ମାଗୁଛି, ଦିଲ୍ଲୀ ହଉ, ଜୟପୁର ହଉ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରପର ପରମିଶନ। କିନ୍ତୁ ଆମର ସିକ୍ୟୁରିଟି ଫୋର୍ସେସ୍ ଆଲର୍ଟ ଥିଲେ, ଯଦି ଜବରଦସ୍ତି ସେ ଲ୍ୟାଣ୍ଡିଂ କରିଥାନ୍ତା, ଯଦି ଜବରଦସ୍ତି ସେ ବିମାନ ଅତି ଅସୁବିଧା ଦେଖାଇ କରିଥାନ୍ତା, ସେଟା ଇଣ୍ଟରନ୍ୟାସନାଲ ରୁଲ ଅନୁସାରେ ଯେକୌଣସି ରାଜ୍ୟରେ, ରାଷ୍ଟ୍ରରେ ଆପଣ ଯାଇକିରି ଏମର୍ଜେନ୍ସି ଏଭଳି ଯଦି ସିଚୁଏସନ ଆସେ, ତାହେଲେ ଲ୍ୟାଣ୍ଡିଂ କରିପାରିବେ ବୋଲି ଯୋଉ ସିକ୍ୟୁରିଟି ଏକ୍ସପର୍ଟ ମାନଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେମାନେ ମତେ କହିବା କଥା। କିନ୍ତୁ ଇଟ୍ ନିଡ୍ସ ପରମିଶନ ବୋଲି ସେ କହିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଗୋଟେ ବିମାନ ଯୋଉଟା କି ଇରାନରୁ ଯାଉଛି ଚାଇନା, ଯେତେବେଳେ ସେ ଆମ ଭାରତର ଆକାଶରେ ରହିଛି, ସେତେବେଳେ ସେ ନିଜେ ପାଇଲଟ କହୁଛନ୍ତି ଆମେ ଆଶଙ୍କା କରୁଛୁ ଆମ ବିମାନରେ ବମ୍ ଅଛି, ସେତେବେଳେ ଇମିଡିଏଟଲି କାହାଠାରୁ ପରମିଶନ ନ ନେଇ କୌଣସି ପ୍ରକାରରେ ଏୟାର ଟ୍ରାଫିକ କଣ୍ଟ୍ରୋଲ ଦିଲ୍ଲୀ ହଉ, ଜୟପୁର ହଉ, ସେମାନେ ପରମିଶନ ଦେଇପାରିବେନି।